ସାବଧାନ, ଆଉ ଚଳିବନି ଡେୟାର ଡ୍ରାଇଭିଂ। କାଲିଠୁ ଭୁବନେଶ୍ୱରରେ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଲାଗୁ। ସ୍ପଟରୁ ଖସିଲେ ଘରକୁ ଯିବ ଚାଲାଣ। 3Eରେ ପୋଲିସ କରିବ ଧରପଗଡ଼। ନନ୍ଦନକାନନରେ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। 3 ଦିନରେ ମଲେଣି ଦୁଇଟି ବିରଳ ସାପ, ଅନ୍ୟ ଚାରୋଟି ଅସୁସ୍ଥ ଥିବା ସୂଚନା। ଚାଲିଛି କାରଣ ଖୋଜା ଓ ଚିକିତ୍ସା। ଚେନ୍ନାଇ ବିଶେଷଜ୍ଞଙ୍କ ସହ ଯୋଗାଯୋଗ। କଟକରେ ସର୍ଜିକାଲ ଆଇଟମ୍ ଗୋଦାମରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଆୟତ୍ତ କଲେ 5 ଦମକଳ ଗାଡ଼ି। ଦୀପାବଳି ସମୟରେ ବି ଏହି ଗୋଦାମରେ ଲାଗିଥିଲା ନିଆଁ। ବର୍ତ୍ତିବେନି ଅପମିଶ୍ରଣକାରୀ। ରାଉରକେଲାରେ ମସଲା କାରଖାନା ଉପରେ ଚଢ଼ାଉ। ଖାଦ୍ୟ ନିରାପତ୍ତା ବିଭାଗ ଓ ପୋଲିସର ଧରପଗଡ଼। ବିପୁଳ ପରିମାଣର ଏକ୍ସପାରି ମସଲା ଜବତ। ଜୟପୁର ବିକ୍ରମଦେବ କଲେଜରେ ଛାତ୍ର ଅସନ୍ତୋଷ। ଉଠିଲା ୟୁନିଭର୍ସିଟି ମାନ୍ୟତା ଦାବି। 72 ବର୍ଷ ପୂରିଥିଲେ ବି ଅବହେଳା ଅଭିଯୋଗ। ଦାବି ପୂରଣ ନ ହେଲେ ବଡ଼ ଆନ୍ଦୋଳନର ଚେତାବନୀ।